ସୁନ୍ଦରଗଡ଼ ରାଣୀବଗିଚା ନିକଟ ରାଜ୍ୟ ରାଜପଥ 10ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଟ୍ରକ୍ ଚାଳକର ଶୋଚନୀୟ ମୃତ୍ୟୁ ହୋଇଛି। ତେବେ ମୃତ ବ୍ୟକ୍ତିକୁ ଟାଉନ ପୋଲିସ ଉଦ୍ଧାର କରି ସୁନ୍ଦରଗଡ଼ ମର୍ଗ ହାଉସରେ ରଖିଛି। ମୃତଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମୃତ ଚାଳକ ଜଣକ ହେଲେ OD 15 G 6096 ଟ୍ରକ୍ର ଚାଳକ। ଆଜି ଭୋରରେ ଏହି ଘଟଣା ଘଟିଛି। OD 16 C 4955 number ବିଶିଷ୍ଟ ଚାଉଳ ଭର୍ତ୍ତି ଟ୍ରକ୍ର ଆଗଚକା ଫାଟିଯିବା ଯୋଗୁଁ ଏହି ଅଘଟଣଟି ଘଟିଛି। ପଛରେ ଆସୁଥିବା OD 15 G 6096 truck ହଠାତ୍ ନିୟନ୍ତ୍ରଣ କରିନପାରି ଉକ୍ତ ଟ୍ରକ୍କୁ ଜୋରରେ ପିଟିଥିଲା। ଫଳରେ ପିଟି ହୋଇଥିବା ଟ୍ରକ୍ର ସମ୍ମୁଖ ଅଂଶ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଟ୍ରକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟାଉନ ପୋଲିସ ଖବର ପାଇ ସମ୍ପୃକ୍ତ ଚାଳକକୁ ମୃତ ଅବସ୍ଥାରେ ଉଦ୍ଧାର କରିବା ସହ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗାରରେ ରଖି ତଦନ୍ତ ଚଳାଇଛି। ତେବେ ସରକାରୀ ଚାଉଳ ଥିବାରୁ ଟାଉନ ପୋଲିସ ଘଟଣାସ୍ଥଳରେ ପୋଲିସ ମୁତୟନ କରିଛି। ସୁନ୍ଦରଗଡ଼ର ସୁଶାନ୍ତ କୁମାର ସରେଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।